ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ପୁଷ୍ପାଞ୍ଜଳି ୟୋର୍ସ ଚ୍ୟାନେଲକୁ। ମୋ ଭିଡ଼ିଓର ଥମ୍ବନେଲ୍ ଦେଖିକି ତ ଆପଣମାନେ କିଛି କିଛି ବୁଝି ସାରିବେଣି, ମାନେ ଆମ ବେକେରୀ ସପ୍ର ରିଭ୍ୟୁ, ବେକେରୀ ସପ୍ର ତ ନୁହଁ, ମାନେ କେକ୍ ବେକେରୀ ସପ୍ରେ ଯେଉଁ ସବୁ କେକ୍ ମିଳେ ତାର ରିଭ୍ୟୁ, ଆଉ ଖାସ୍ କରି ଯେଉଁ ନୂଆ ସିରିଏଲ୍ ଆସୁଛି ତରଙ୍ଗ ଟିଭିରେ ମୋ ଶାଶୁର ଶାଶୁମା, ତ ସେଇ ଆର୍ଟିଷ୍ଟ ମାନେ କ'ଣ ରିଭ୍ୟୁ ଦେଲେ ତାରି ଉପରେ। ଆକ୍ଚୁଆଲି ଖାସ୍ କଥା ହେଲା ଯେ ଏଇ ସିରିଏଲରେ ମିଷ୍ଟର ଅଛନ୍ତି, ଗୋଟେ କ୍ୟାରେକ୍ଟର ପ୍ଲେ କରୁଛନ୍ତି, ସେଇଟା ଆପଣମାନେ ସିରିଏଲ୍ ଦେଖିଲେ ବୁଝିପାରିବେ। ଆଉ ସେଇଥିରେ ଜଣେ ଭାଇଙ୍କର ବର୍ଥଡେ ଥିଲା, ସୋ ବର୍ଥଡେ ସେଲିବ୍ରେଟ୍ ହେଲା ଆଉ କେକ୍ ସମସ୍ତେ ଖାଇଲେ, ତାର ରିଭ୍ୟୁ ଦେଲେ। ବେଟର୍ ହେବ ଏଇଟା ମୁଁ ନ କହିକି ଆପଣମାନେ ସେମାନଙ୍କ ମୁହଁଠୁ ଶୁଣନ୍ତୁ।
ନମସ୍କାର, ଆଜି ସମୀର ଭାଇର ବର୍ଥଡେ, ତେଣୁ ମୋ ବେକେରୀ ସପ୍ରୁ ଗୋଟେ ଆଜି କେକ୍ ଆସିଛି। ଆଉ ସମସ୍ତେ ଖାଇବେ, କେମିତି ହେଇଛି ପଚାରିବା, ସମସ୍ତଙ୍କର ଭ୍ୟୁ କେମିତି ହେଇଛି ଜଣାପଡ଼ିବ। ଏଇ ଇଏ ହେଉଛନ୍ତି ସମୀର ଭାଇ, ଇଏ ହେଉଛି ସନ୍ତୋଷ ଭାଇ। ଆମେ ହେଉଛୁ ତିନି ଭାଇ, ଗୋଟେ କାଲା ବୁଢ଼ାର ଆମେ ତିନି ପୁଅ ହେଇଛୁ। ତ ଆପଣମାନେ ବି ଦେଖନ୍ତୁ, ଗୋଟେ ଭୂତୁଣୀର ତିନି ପୁଅ ଆଉ ମୋ ଶାଶୁର
ତିନି ପୁଅ, ଶାଶୁମା।
ଦେଖିବା କେକ୍ଟା କେମିତି ହେଇଛି। ଏଇଟା ହେଉଛି ମୋ କେକ୍, ମୋ ବେକେରୀ ସପ୍ର କେକ୍, ସିଅନ୍ସ କେକ୍ସ। ଆଚ୍ଛା, କ'ଣ କହିବେ?
କ'ଣ କହିବି ଏଇଆ କି ଭାଇଙ୍କର ଗୋଟେ ସପ୍ ଅଛି, ଆପଣମାନେ ସମସ୍ତେ ଜାଣିଥିବେ, ସିଅନ୍ସ ସପ୍। ତ କେକ୍ଟା ଏତେ ଟେଷ୍ଟି, ବାକି ଆମେମାନେ, ମାନେ ମୁଁ ଯେତେବେଳେ ତାଙ୍କ ସହିତ କାମ କରିନଥିଲି ସେତେବେଳେ ମୁଁ ଫେସବୁକ୍ରେ ଦେଖୁଥିଲି କି ଦେଖନ୍ତୁ ଏଇଟା ମୋ ସପ୍ ବୋଲି। ବାକି ଖାଇସାରିଲା ପରେ ଆପଣମାନେ ଫିଲ୍ କରିପାରିବେ ତାର କ୍ୱାଲିଟି ଆଉ ଏତେ ବଢ଼ିଆ, ଆମେ ମାନେ ମଗେଇକି ଖାଉଛୁ, ତ ବହୁତ ଟେଷ୍ଟି। ଯେଉଁମାନେ ବି ରସୁଲଗଡ଼ ସାଇଡ଼୍ରେ ଅଛନ୍ତି ତ ତାଙ୍କ ସପ୍କୁ ଆପଣମାନେ ଅର୍ଡ଼ର କରିବେ ଆଉ ବଢ଼ିଆ ବଢ଼ିଆ ଡିଫରେଣ୍ଟ ଡିଫରେଣ୍ଟ।
ସମସ୍ତେ ବର୍ତ୍ତମାନ ଗେଟ୍ ଟୁଗେଦର ହେଇଯାଇଛନ୍ତି। ଆଉ ସେ ଟୋକାଟି ଅମିୟ ବାବୁ, ଆପଣ ଭାଇଙ୍କର ବର୍ଥଡେରେ କିଛି?
ନିହାତି, ଆଜି ହେଉଛି ସମୀର ଭାଇଙ୍କର ବାର୍ଥଡେ। ଏଠି ଗୋଟେ ବଢ଼ିଆ ସୁନ୍ଦର କେକ୍ ଆସିକି ଥୁଆ ହେଇଛି। କେକ୍କୁ ଟିକେ ପ୍ୟାନ୍ କରିଦିଅନ୍ତୁ ଆପଣ। କେକ୍କୁ ଏଠି ସବୁ ଆର୍ଟିଷ୍ଟ ମାନେ ଆଉ ଟେକ୍ନିସିଆନ୍ ଭାଇମାନେ ସମସ୍ତେ ଠିଆ ହେଇଛନ୍ତି। ବର୍ଥଡେ କେକ୍ କଟା ହେବ, ତାପରେ ଆମ ସୁଟ୍ ଷ୍ଟାର୍ଟ ହେବ।
ଆପଣ ଆସନ୍ତୁ, ଆପଣ
ଏବେ ଆମେ ଚାଲିଲୁ କେକ୍ କାଟିବା ପାଇଁ।
ଓକେ, ମାଚିସ୍ ମିଳିଗଲା।
ଠିକ୍ ସେଇ ଲୋକ, ବାସ୍ ବାସ୍, ଯିବା।
ହଁ।
ଟୁ ସାର୍ ଆକ୍ସନ୍ କହିବେ।
ଆକ୍ସନ୍।
ନାଇଁ, ସାର୍ କହିବେ, କେବଳ ସାର୍ କହିବେ, କେବଳ ସାର୍ କହିବେ।
ଭାଇ, କ୍ୟାଣ୍ଡେଲ ମୋ ଦୋକାନରୁ ଆସିନି।
ମୁସ୍କାନ ଦିଦିକୁ ସେ ଦାୟିତ୍ୱ
ଆମ ୟୁନିଟ୍ର ମୁଖ୍ୟ ହେଲେ କିଏ? ଡିରେକ୍ଟର। ସେ ବୟସରେ ସାନ ହେଲେ ବି ଆମେ ସେଇଠୁ ସମ୍ମାନର ସହିତ ଆରମ୍ଭ
ତାଳି ତାଳି ତାଳି।
କ୍ୟାଣ୍ଡେଲ ଜଲ୍ଦି ନିଭିଗଲା। ୱାନ୍ ବ୍ୟାକ୍ ସପ୍ରୁ ଅଣାହେଇଛି। ଆରେ ଦଉନାହାନ୍ତି, ଦଉନାହାନ୍ତି, ଦିଅନ୍ତୁ ଦିଅନ୍ତୁ। ରିଙ୍କୁ, ମୁଁ କଣ ବୟସ?
ଜମା 16 ପାଇଛୁ ଆମେ। ଫଟୋ ଉଠେଇ ସେତିକି ଫଟୋ ଟିକେ।
ବଳାତ୍କାର କଲେ।
ତାର ବ୍ୟବସ୍ଥା ଟିକେ କରିଦିଅ ତାକୁ ଆପଣ।
ମୁଁ କହୁଥିଲି ଟେଷ୍ଟି ଅଛି।
ସାଙ୍ଗ।
କେକ୍ଟା ବହୁତ ଟେଷ୍ଟି। ଆପଣ ଜଲ୍ଦି ଜଲ୍ଦି ଯାଆନ୍ତୁ, ଆଗକୁ ବହୁତ ବର୍ଥଡେ ଆସୁଛି, ସବୁ ଆସୁଛି, ତାଙ୍କ ସପ୍କୁ ଯାଇକି ଅର୍ଡ଼ର କରନ୍ତୁ, ଟେଷ୍ଟି।
ପିଓର ଭେଜ୍, ପାଟିରେ ପକେଇଲା ମାନେ ମିଳେଇ ଯାଉଛି।
ଆଉ କ'ଣ?
ତଳେ ପକାନ୍ତୁନି ଦୟାକରି।
କେକ୍ଟା ଟେଷ୍ଟି ହେଇଛି, ମୁଁ ଭୁଲି ବି ଗଲିଣି। ବର୍ଥଡେ ତ ତାର ଛାଡ଼ିଦେଲା, ମୋ କେକ୍ଟା ଖାଇସାରି ମୋ କ୍ୟାରେକ୍ଟର ଅଛି, ନେଇ ଆସି ଚକୋଲେଟ୍। ଆପଣମାନେ ବି ସେଇଠୁ କେକ୍ ଅର୍ଡ଼ର କରନ୍ତୁ, ଖାଇକି ଟେଷ୍ଟ କରି କହିବେ କେମିତି ହେଲା, କମେଣ୍ଟରେ ଜଣେଇବେ, ଭୁଲିବେନି।
ଆଉ ଥରେ, ଆଉ ଥରେ ସେଇଟା।
ମୁଁ ବର୍ତ୍ତମାନ କ୍ୟାରେକ୍ଟର ଅଛି, କାହା ବର୍ଥଡେ ମୁଁ ଭୁଲି ଯାଇଛି।
ନାଇଁ ନାଇଁ, ଲଗାଉନି ଲଗାଉନି, ଖୁଆଇ।
ଟିକେ ଟିକେ, ଏକଦମ ଟିକେ ଟିକେ।
ଟିକେ ଟିକେ ଖାଇଲେ କ'ଣ ହବ?
ବଢିଆ ହେଲା, ତମେ ଦି ଜଣଙ୍କ ଯୋଡ଼ି।
ଦିଟା ପ୍ରଡକ୍ସନ ମ୍ୟାନେଜର ବର୍ତ୍ତମାନ ଖୁଆଇଦେଲେ।
ଭାଇନା, ସେ ହାର୍ଟଟା କାହାକୁ ଦେବା ପାଇଁ ଇଚ୍ଛା ଅଛି କହିଲେ? ମାମୁନି ଅପାଙ୍କୁ, ମାମୁନି ଅପାଙ୍କୁ, ମାମୁନି ଅପାଙ୍କୁ।
ବର୍ତ୍ତମାନ ପ୍ରଡକ୍ସନ୍ ମ୍ୟାନେଜର ମାନେ ଖାଇଲେ। ବର୍ତ୍ତମାନ ଆସିଲେ ଆମର ବିଶିଷ୍ଟ ଡିଓପି ଅଶ୍ୱିନୀ ଭାଇ।
ଆସ ଅମି, ଆମେ ଯେହେତୁ ସୁଟିଂ କରିବା ତ ଜଲ୍ଦି ଜଲ୍ଦି କାର୍ଯ୍ୟକ୍ରମ ସରିବା। ଆରେ, ଏପଟେ କେତେ କ୍ୟାମେରା?
ଆରେ ହେ, ଇଆଡ଼େ।
6ଟା 10ଟା କ୍ୟାମେରା ଲାଗିଛି, ଯେତେ ଯେତେ ଜାଗାରେ ଖାଇ ଖୁଆଇକି ପାରିବ।
ଓକେ।
ଆଉ ଏପଟେ ଗୋଟେ ପିକୁର ଟିକେ ଲଗେଇବା।
ଆସ ଆସ ଦିବ୍ୟା, ଅନୁ ମ୍ୟାଡ଼ାମ, ଏପଟେ ଆସ। ଆମର ଭାଇ।
ଇଏ ଅନୁ, ଆମର ଆସିଷ୍ଟାଣ୍ଟ ଡିରେକ୍ସନ୍।
ସମୀର ଭାଇର ହାପି ବର୍ଥଡେ ଉପଲକ୍ଷେ ପିକୁ।
ମୁଁ ଆଗ ତମକୁ ଖାଇଦେବି।
ଆଜ୍ଞା, ଆମେ ତ ମେକଅପ୍ ଅଛେ ନା, ଯଦି ବଳିଗଲୁ।
ଆଉ ଗୋଟେ ଜିନିଷ କହିବା ପାଇଁ ଚାହିଁବି, ବର୍ତ୍ତମାନ ବାଜିଲାଣି 9ଟା 20। ସୁଟିଂ ଷ୍ଟାର୍ଟ ହେଇନି, ଏବେ ସୁଟିଂ ଷ୍ଟାର୍ଟ ହବ। ରାତି 9ଟା 20ରେ ସୁଟିଂ ଷ୍ଟାର୍ଟ ହବ।